ମା ଦୁର୍ଗାଙ୍କ ପୂଜାରେ ରାତ୍ରି ଉଜାଗର ନିମନ୍ତେ ବିଭିନ୍ନ ପ୍ରକାର କଳା ସଂସ୍କୃତି ପରିବେଷଣ ହେଉଥିବା ବେଳେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା କଳାର ଅନ୍ୟତମ ପରିଚୟ। ଘୁମୁରା କଳାର ମଜା ନେବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିବା ଏଭଳି ଦୃଶ୍ୟ ଖୁଣ୍ଟିଆ ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ ଦେଖିବାକୁ ମିଳିଥିଲା। ଏଭଳି ପରିବେଶରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ସୁଧୀରଞ୍ଜନ ପଟ୍ଟଯୋଶୀ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଯୁଗଳ କିଶୋର ପୋଡ଼, କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି, ସମ୍ମାନିତ ଅତିଥି ଭାବେ ଶଙ୍କର ପ୍ରସାଦ ଜୁଏଲ, ତ୍ରିନାଥ ଶବର, ବସନ୍ତ ନାଗ, ମଧୁବନ ପାତ୍ର, ହିମାଂଶୁ ପଣ୍ଡା, ଚୈତନ୍ୟ ଧରୁଆ, ଖୁଣ୍ଟିଆ ସରପଞ୍ଚ ମାଧବୀ ଧରୁଆ, ତୁଳାରାମ ନାୟକ, ପଦ୍ମମୋହନ ହାତୀ, ପଙ୍କଜିନୀ ମେହେରା ଏହି ଘୁମୁରା ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ମଞ୍ଚ ଉଦ୍ଘାଟନ ମାନ୍ୟବର ବିଧାୟକ କର କମଳରେ ହୋଇଥିବା ବେଳେ 8ଟି ଘୁମୁରା ଦଳ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ବିଜେତା ଭାବେ କସିବାହାଲ, ଦ୍ୱିତୀୟ ସ୍ଥାନ କଦଳୀମୁଣ୍ଡା, ତୃତୀୟ ସ୍ଥାନ ଅନ୍ତରଲା ପାଇଥିଲା। ଏହି କାର୍ଯ୍ୟଟିକୁ ପଦ୍ମମୋହନ ବେମାଲ ପରିଚାଳନା କରିଥିବା ବେଳେ ଧର୍ମବ୍ରତ ପଣ୍ଡା ସଂଯୋଜନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ବେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ।
ଶାରଦୀୟ ପୂଜାର ନବମୀ ଦିନ, ଏ ଅବସରରେ ଆମେ ମିର୍ଜାପୁର ଗାଁକୁ ଆସିଛୁ ଓ ଆଜି ଏଠି ମା ଦୁର୍ଗାଙ୍କର ଦର୍ଶନ କଲୁ ଓ ମାଙ୍କର ନବମୀ ତିଥିରେ ଦର୍ଶନ ବି ବହୁତ ସୁନ୍ଦର ହେଲା। ଲୋକଙ୍କର ସାଙ୍ଗରେ ବି ମିଶିଲୁ। ଲୋକ ବହୁତ ଉତ୍ସାହର ସହିତ ଖୁସିରେ ଅଛନ୍ତି। ମାଙ୍କର ଯେ ହିସାବରେ ପୂଜା ପାର୍ବଣ କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି ଏବଂ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଅଛି ଏ ଶ୍ରୀରାମପୁର ଗାଁରେ, ସେଠି ଘୁମୁରା କମ୍ପିଟିସନ୍, କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ପ୍ରତିଯୋଗିତା ରଖିଛନ୍ତି। ମାନ୍ୟବର ବିଧାୟକ ଧର୍ମଗଡ଼ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପଟ୍ଟଯୋଶୀ ମହୋଦୟ ସେ ମଞ୍ଚକୁ ଉଦ୍ଘାଟନ କଲେ ଏବଂ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର ତାଙ୍କର ଯୋଜନା ଅଛି ଏବଂ ଲୋକ ମଧ୍ୟ ବହୁତ ଖୁସିରେ ଅଛନ୍ତି ମାଙ୍କର ଏଇ ପୂଜାରେ। ଆଉ ଏଇଟା ତାଙ୍କର 28 ବର୍ଷ ହେଇଛି। 28 ବର୍ଷ ଧରିକରି ସେମାନେ ଯେଉଁ ପରିଶ୍ରମ କରିକରି କମିଟିର ଜନସାଧାରଣ, କମିଟିର କାର୍ଯ୍ୟକର୍ତ୍ତାମାନେ ଏ ପୂଜାକୁ ଚଲେଇଛନ୍ତି 28 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ, ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଧନ୍ୟବାଦ ଦେବା। ଲୋକଙ୍କ ସାଙ୍ଗରେ ସମସ୍ତେ ମିଶି 30 ଟଙ୍କାରୁ ଆଦାୟ କରି ଆଜି ପର୍ଯ୍ୟନ୍ତ ପୂଜାକୁ 2025 ମସିହା ପର୍ଯ୍ୟନ୍ତ, ଏ 25 ମସିହାରେ ତ ଲୋକ ଉତ୍ସାହିତ ଅଛନ୍ତି, କିନ୍ତୁ ବହୁତ ଲମ୍ବା ସମୟ ଧରି ପୂଜାକୁ ସେମାନେ ଚଲେଇଛନ୍ତି। ସମସ୍ତଙ୍କୁ ତେଣୁ ମୋ ତରଫରୁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି ଏଠି କର୍ମକର୍ତ୍ତାକୁ। ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ସେମାନେ କଳାହାଣ୍ଡିର ସଂସ୍କୃତିକୁ ପୁନର୍ଜୀବିତ କେମିତି ହେବ ସେ ଉପରେ ତାର ଯୋଜନା ପ୍ରସ୍ତୁତ କରିକରି ଏଭଳିଆ କାର୍ଯ୍ୟକ୍ରମ ରଖିଛନ୍ତି। ତେଣୁ ସେ ବିଷୟରେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି।
ଅତିଥି ହିସାବରେ ଯୋଗଦାନ କରିକି କେତେ ଖୁସି, ଉତ୍ସାହିତ?
ନିଶ୍ଚିତ ଭାବରେ ମୁଁ ଉତ୍ସାହିତ ଅଛି, ଖୁସି ଅଛି। ଲୋକମାନେ ଯେଉଁ ହିସାବରେ ଆମକୁ ଆସିଲା ସମୟରେ ସ୍ୱାଗତ ସମ୍ବର୍ଦ୍ଧନା କରିକରି ଆଣିଲେ ଏବଂ ଲୋକ ଯେଉଁ ହିସାବରେ ତାଙ୍କର ଧର୍ମୀୟ ଭାବନା ଅଛି, ଆପଣମାନେ ଜାଣନ୍ତି ଗାଁର ନାଁ ଶ୍ରୀରାମପୁର ହେଇଛି ବର୍ତ୍ତମାନ ଏବଂ ଶ୍ରୀରାମପୁର ଯେମିତି ନାଁ ହେଇଛି, ଗାଁର ଲୋକ ଜନସାଧାରଣ ମଧ୍ୟ ସେଭଳିଆ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରେ ଲୋକ ଭକ୍ତି ଭାବନା ସହିତ ଲୋକ ଜଡ଼ିତ ଅଛନ୍ତି ଏବଂ ଲୋକଙ୍କର ଶ୍ରଦ୍ଧା ଯେଉଁ ଆଧ୍ୟାତ୍ମିକ ଭାବନା ଅଛି, ନିଶ୍ଚିତ ଭାବରେ ବହୁତ ଆନନ୍ଦର ବିଷୟ।
ଲାଗୁଛି କି ଆମର ଅଞ୍ଚଳରେ ଯେନ୍ ବିଗତ ଦିନର ଯେନ୍ ସଂସ୍କୃତି ପରମ୍ପରା ଥିଲା, ସେ ପରମ୍ପରାଟା ପୁନର୍ଫେରି ଆସୁ। ଲୋକଙ୍କ ମନରେ ଏଭଳିଆ ଗୋଟେ ଜାଗରଣ ହଉ, ଭଗବାନ ବିଶ୍ୱାସ ଜାଗରଣ ହଉ, ସେମାନେ ଭଗବାନ ବିଶ୍ୱାସୀ ହେବେ ଏବଂ ଗୋଟେ ସମାଜର ଗୋଟେ ପରିବର୍ତ୍ତନ, ସମାଜରେ ଯେନ୍ ଭଳିଆ ଗୋଟେ ପ୍ରକାର ଗୋଟେ ଲୋକଙ୍କର ମାନେ ମଡ଼ର୍ଣ୍ଣାଇଜେସନ୍ କୁହାଯିବ, ଆଧୁନିକତାକରଣ କୁହାଯିବ କିମ୍ବା ପାଶ୍ଚାତ୍ୟ ସଂସ୍କୃତିକୁ ଯେନ୍ ଆମେ ଅନୁକରଣ କରବାର କଥା ହଉ, ସେଟା ଭୁଲି ଯାଇକରି ଆମର ଯେନ୍ ଅନନ୍ୟ ସଂସ୍କୃତି ଅଛି, ପରମ୍ପରା ଅଛି, ତାକୁ କେନ୍ତା କରି ଅନୁକରଣ କରିକରି ଆମ ପିଢ଼ିକୁ ଆମେ ବାର୍ତ୍ତା ଦେବାର ଅଛି। ଭାରତର ସଂସ୍କୃତି ବହୁତ ବଡ଼ ସଂସ୍କୃତି। ମା ଦୁର୍ଗାଙ୍କର ପୂଜା, ମା ଦୁର୍ଗାଙ୍କର ଆବିର୍ଭାବର ଉଦ୍ଦେଶ୍ୟଟା ଲୋକ ବୁଝିପାରବାର ଅଛି। ଆଜି ଯେନ୍ ଭଳିଆ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରକୁ ଲଢ଼େଇ କରିକରି ସେ ଲୋକକୁ ଗୋଟେ ସମାଜକୁ ଗୋଟେ ସୁସ୍ଥ ସମାଜ କରିବାର ସେ ଯୋଜନା କରାଇଥିଲେ, ସେ ବାର୍ତ୍ତାଟା ଛାଡ଼ିଥିଲେ, ଆଜି ଲୋକଙ୍କ ପାଖରେ ପହଞ୍ଚିଛି। ଲୋକ ସେଥିରେ ଅନୁପ୍ରାଣିତ ହୁଅନ୍ତି ଏବଂ ଆମେ ଗୋଟେ ସୁସ୍ଥ ସମାଜ କରିକରି ଗୋଟେ ଶାନ୍ତିପ୍ରିୟ ଦେଶ, ସାଂସ୍କୃତିକ ଦେଶ ନିଶ୍ଚିତ ଭାବରେ କରିପାରିବା।
ଶାରଦୀୟ ଅବସରରେ ଅଞ୍ଚଳକୁ ନେଇକରି ଆପଣ କାଣା କହିବେ?
ଅଞ୍ଚଳ ଦେଖ, 14 ବର୍ଷ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଆପଣ ଦେଖୁଥିବେ ଲୋକଙ୍କର ସାମାଜିକ ସ୍ଥିତି କିଭଳି ଭାବରେ ପରିବର୍ତ୍ତନ ହୋଇଛି।
ଆଉ ଆମେ ତ ବାରମ୍ବାର କହୁଛୁ, ଲୋକଙ୍କର ଏ ଅଞ୍ଚଳ ହେଉଛି ଚାଷୀମାନଙ୍କର ଅଞ୍ଚଳ। ଚାଷୀମାନଙ୍କୁ ଆମେ ଘୋଷଣା କରିଥିଲୁ 3100 ଟଙ୍କା ଧାନ ଦେବୁ, ଆମେ 3100 ଟଙ୍କା ଦେବୁ। ମହିଳାମାନଙ୍କୁ ଆମେ କହିଥିଲୁ ଆର୍ଥିକ ସହଯୋଗ କରିବୁ, ଆର୍ଥିକ ସହଯୋଗ କରିବୁ। ଆଉ ଏବେ କେନ୍ଦ୍ର ସରକାରର ଯେନ୍ GSTରେ ପରିବର୍ତ୍ତନ ହେଇଛି, ସାଧାରଣ ଲୋକଙ୍କର ପକେଟରେ କାଫି ପଇସା ବଚତ ହେବ। ବହୁତ ପରିମାଣରେ ସେମାନେ ତାଙ୍କର ଅର୍ଥନୀତିକୁ ଆଉ ଟିକେ ଉନ୍ନତ କରିପାରିବେ, ଯାହାଦ୍ୱାରା କି ଦେଶର ବି ଉନ୍ନତ ଅର୍ଥନୀତି ଆଉ ଆଗକୁ ଯିବ। ତ ସାମାଜିକ ମଧ୍ୟବିତ୍ତ ପରିବାର ଲୋକଙ୍କର ସାମାଜିକ ସ୍ଥିତି ଆଉ ଉନ୍ନତ ହେବ। ଆଉ ଆଗାମୀ ଦିନରେ ଲୋକ ଯାହା ଆଶା ଆକାଂକ୍ଷା ରଖିଛନ୍, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ। ଆଉ ପ୍ରଧାନମନ୍ତ୍ରୀ ଦେଶକୁ ଯେନ୍ ଦିଗକୁ ନେଉଛନ୍, ଲୋକ ଅନୁଭବ କରିସାରିଛନ୍। ଲୋକଙ୍କର ଆଜି ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସୁରକ୍ଷିତ କିଏ ରହିବା ବୋଲେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଏକା ଆଜି ସୁରକ୍ଷିତ ରହିପାରିବ।
ଧନ୍ୟବାଦ।